ଫୁଲ ତାକୁ ଛୁଇଁ ଛୁଇଁ ଦଉଛି ରହୁ।
କ'ଣଟା ମାଙ୍କଡ଼ ଭଳିଆ ଚୋବୁଛ?
ସେଇ କାନ୍ଧରେ ତ ଏଇ ଛୁଇଁଥିଲି ପୁରା ଠାକୁରଙ୍କ ଫୁଲ।
ଇଆଡ଼େ ନଉନ ମାଙ୍କ ସହିତ ତ ସେ ଇଆଡ଼େ ପଳେଇ ଯାଉଛନ୍ତି।
ଯା।
ଦୁଇ ତିନିଟା।
ଅଞ୍ଚଳ
ଦୁଇ ତିନିଟା ଦିଅ।
ଖାଇବୁ?
ଏଇଟା।
ହଁ, ଅଞ୍ଚଳ ଖା। ଅଞ୍ଚଳ ତ ଦେଇଛି ଭୋଗଟା ନା, ଭୋଗ ସହ ଖାଇବୁ। ସେ ସବୁ ଖାଇବୁ। ଖାଉ ନା, ପରେ ଜୁଆର କଲେ ହବନି। ଏବେ ଚାଲିଲା ମହାରାଜରେ ଦୁଆରେ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିଙ୍କି, ମୋ ଚ୍ୟାନେଲ୍ ରିଙ୍କି କି ଦୁନିଆରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଚାଲନ୍ତୁ ଦେଖିବା ଘାଣ୍ଟ ତରକାରୀ କେମିତି ବନାଉଛି। ଆଜି ମୁଁ ବନେଇବିନି, ଆଜି ମା ବନେଇବେ। ଚାଲନ୍ତୁ ଦେଖିବା ମା କେମିତି ବନାଉଛନ୍ତି। ଦେଖନ୍ତୁ, ବଡ଼ ଡେକ୍ଚି ବସିଗଲା। ଏବେ ସେଥିରେ ମା ତେଲ ପକାଇ ଦେଇଛନ୍ତି। ଅଳ୍ପ ତେଲ ପଡ଼ିଛି। ଏବେ କ'ଣ ପକେଇବ?
ଅଦା।
ପକାଅ। ଅଦା ପଡ଼ିଲା। ତେଜପତ୍ର। ଅଦା ଆଉ ତେଜପତ୍ର ଭାଜି ହେଇଗଲାଣି। ସେଥିରେ ପାଣି ପଡ଼ିଲା। ଏଇଟା ଭୋଗ ଦିଆହେବ, ସେଥିପାଇଁ ପିଆଜ ରସୁଣ ଫୁଟଣ କିଛି ବି ପଡ଼ିବନି। ଏବେ ଟିକେ ହଳଦୀ ପଡ଼ିଲା। ଏବେ ସ୍ୱାଦ ଅନୁସାରେ ଲୁଣ ପଡ଼ିବ।
ଇଏ ପାଣି, କଞ୍ଚା ପାଣି ଦେବ।
ଏବେ ବାଇଗଣ, କଦଳୀ, ଆଉ କ'ଣ ମା? ବାଇଗଣ, କଦଳୀ, ସାରୁ ପଡ଼ିକି ଆକୁ ଟିକେ ଫୁଟା ହେବ। ତାପରେ ଆଉ ସବୁ ପରିବା ପଡ଼ିବ। ଏବେ ସେଥିରେ ସବୁ ତକ ପରିବା ଯେତିକି କଟା ହେଇଥିଲା ସବୁ ପଡ଼ିଯିବ। ଫୁଟି ଯାଇଥିଲା ସେଟା। ଏବେ ସବୁ ପରିବା ପକେଇ ଦେଇକି ତାକୁ ଟିକେ କଭର୍ କରିକି ରଖିଦେବା। ଏବେ ସବୁ ଚଣା ପକେଇଦେବା। କି ଚଣା ମା? କାବୁଲି ଚଣା। ଆଉ କି ଚଣା?
ଲାଲି ଚଣା।
ଆଉ?
କାବୁଲି ଚଣା, ଲାଲି ଚଣା, ମୁଗ। ଏଟା ମୁଗ।
ଏଇଟା ମୁଗ, ଗଜା ମୁଗ। ଏବେ ତାକୁ ଢାଙ୍କିକି ରଖିଦେବା। ଦେଖନ୍ତୁ, ଅଧା ସିଝି ହେଇଗଲାଣି। ଏବେ ସେଥିରେ ମସଲା ଆଉ ନଡ଼ିଆ ପକେଇଦେବା। ନଡ଼ିଆ ଗୋଟେ କୋରା ହେଇକି ନିଆ ହେଇଛି।
ଜିରା, ଲଙ୍କା।
ମସଲାରେ ନିଆ ହେଇଛି ଜିରା, ଲଙ୍କା ଆଉ ପୋସ୍ତ।
ଟିକେ।
ପୋସ୍ତ ଅଳ୍ପ ଟିକେ ନିଆ ହେଇଛି। ଏବେ ଛୋଟ କପ୍ ଗୋଟେ କ୍ଷୀର ପଡ଼ିବ। ଛୋଟ କପ୍ରେ ଅଳ୍ପ ଟିକେ କ୍ଷୀର ପଡ଼ିଲା। ଦେଖନ୍ତୁ, ହେଇ ଆସିଲାଣି। ଏବେ ସେଥିରେ ଓଉ ପଡ଼ିଗଲା। ଆଉ କ'ଣ ପଡ଼ିବ?
ଧନିଆ ପତ୍ର କାଟିକି ପକଉଥିଲି। ଧନିଆ ପତ୍ର।
ଆଜି ମା ବନଉଛନ୍ତି ଘାଣ୍ଟ ତରକାରୀ ସାଧାରେ। ଦେଖିବେ, ଆପଣ ନିଶ୍ଚିନ୍ତ ବନେଇକି ଦେଖିବେ, ବହୁତ ହି ଟେଷ୍ଟ ଲାଗିବ।
ଲାଷ୍ଟରେ ଟିକେ ଧନିଆ ପତ୍ର ପକେଇଦେବେ। ହେଇଗଲା ଘାଣ୍ଟ ତରକାରୀ।